ପିଆଜରେ ଆଜି ମୁଁ କି ରେସିପି ବନେଇଲି, ଅତି ଲୋଭ କରି କିଏ ସବୁତକ ପ୍ଲେଟ୍ ପୋଛିକି ଖାଇଲେ, ଶେଷରେ କ'ଣ ହେଲା? ଯେବେଠୁ ଏ ଶୀତର ମାତ୍ରା ବଢ଼ିଲାଣି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନହେଲେ ରାତିରେ ଗରମା ଗରମ ଚଟପଟା ଜିନିଷ ଖାଇବାକୁ ତ ଇଚ୍ଛା ହେଉଛି। ମୋ ଇଚ୍ଛା ଆଉ ମୋ ସ୍ୱାମୀଙ୍କର ଆଦେଶରେ ଆଜି ବନିବାକୁ ଯାଉଛି ପିଆଜି, ଆଳୁଚପ ଆଉ ବାଇଗଣୀ, ଯୋଉଟାକି ଏ ଶୀତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇବି ଏ ଶୀତରୁ ରକ୍ଷା ପାଇବା ପାଇଁ ଅତି କମ୍ ସମୟରେ କେମିତି ପିଆଜି ପ୍ରସ୍ତୁତ କରି ଖାଇବେ। ପ୍ରଥମେ ଦୁଇଟା ପିଆଜକୁ ଏମିତି କାଟି ନେବା। ତାପରେ ପିଆଜରେ ଟିକେ ଲୁଣ ଦେଇ ଚକୁଡ଼ି ଦେବା। ଆଉ ତାପରେ ସେଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡର, ଭୃସଙ୍ଗ ପତ୍ର, ଜିରା, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଆଉ 2ରୁ 3 ଚାମଚ ବେସନ ଦେଇ ଅଳ୍ପ ଟିକେ ପାଣି ଦେଇ ବଢ଼ିଆ ସେ ଚକୁଡ଼ି ଦେବା। ତାପରେ ଆଉ କ'ଣ, ଗରମା ଗରମ ତେଲରେ ଗୋଟି ଗୋଟି କରି ପିଆଜ ତକ ସବୁ ଦେଇଦେବା। ଆଉ ଏପଟ ସେପଟ ଲାଲ ଲାଲ କରିକି ଛାଣିଦେଲା ପରେ ଆଉ ବାକି ଆଳୁଚପ ଆଉ ବାଇଗଣୀ ମଧ୍ୟ ଏହିପରି ଭାବେ ଛାଣି ନେବା। ରେଡ଼ି ହେଇଗଲା ଆମର ଶୀତ ଦିନରେ ଗରମା ଗରମ ତେଲ ଭାଜି। ମୁଁ ସବୁ ରେଡ଼ି କଲା ଭିତରେ ସ୍ୱାମୀ ମୋର ବି ଖାଇବାକୁ ବସି ପଡ଼ିଲେଣି। ଆଉ ଖାଉ ଖାଉ ଲୋଭରେ ଦୁଇ ଚାରିଟା ଟିକେ ଅଧିକ ଖାଇଦେଲେ। ଆଉ ଶୀତ ଦିନରେ ଏମିତି ପିଆଜି ବନାନ୍ତୁ ଆଉ ଖାଇବାରେ ମଜା ଉଠାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍।